ପାଣିପାଗ ସମ୍ପର୍କିତ ଖବର ଉପରେ ନଜର ପକାଇବା। ରାଜ୍ୟରେ ବଢ଼ିବ ଦିନ ତାପମାତ୍ରା, ଯାହା ପାଣିପାଗ ବିଭାଗ ତରଫରୁ ଆକଳନ କରାଯାଉଛି। ଆଗାମୀ 2 ଦିନ ମଧ୍ୟରେ ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ବୋଲି ଭୁବନେଶ୍ବର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଜାରି କରାଯାଇଛି। ଏହାପରେ ପରବର୍ତ୍ତୀ 3 ଦିନ ମଧ୍ୟରେ ତାପମାତ୍ରାରେ ସେପରି ପରିବର୍ତ୍ତନ ହେବ ନାହିଁ ବୋଲି ବିଭାଗ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ମଧ୍ୟ ପୋଷ୍ଟ କରିଛି ବା ଆକଳନ ଯାହା କରାଯାଉଛି ପାଣିପାଗ ବିଭାଗ ତରଫରୁ। ଗତ 24 ଘଣ୍ଟା ମଧ୍ୟରେ ଝାରସୁଗୁଡ଼ାରେ ସର୍ବାଧିକ 37.6 ଡିଗ୍ରୀ ସେଣ୍ଟିଗ୍ରେଡ୍ ଏବଂ ରାୟଗଡ଼ାରେ ସର୍ବନିମ୍ନ ତାପମାତ୍ରା ଯାହା ରେକର୍ଡ ହୋଇଛି 17.4 ଡିଗ୍ରୀ ସେଣ୍ଟିଗ୍ରେଡ୍। ଏବଂ ଏ ପରିପ୍ରେକ୍ଷୀରେ ଯଦି ଦେଖିବା, ବର୍ଷାକୁ ନେଇ କ'ଣ ଆକଳନ କରାଯାଉଛି ପାଣିପାଗ ବିଭାଗ ତରଫରୁ, କେଉଁ କେଉଁ ଅଞ୍ଚଳରେ ବର୍ଷା ହୋଇପାରେ, ଯାହା ଅନୁମାନ କରାଯାଉଛି ଚାରୋଟି ଜିଲ୍ଲା ପାଇଁ କାଲି ସକାଳ ପର୍ଯ୍ୟନ୍ତ ବର୍ଷାର ୱାର୍ଣ୍ଣିଂ ପାଣିପାଗ ବିଭାଗ ଜାରି କରିଛି। ହୁଏତ ସେସବୁ ଅଞ୍ଚଳରେ ବର୍ଷା ହୋଇପାରେ, ଏନେଇ ଆକଳନ ମଧ୍ୟ କରାଯାଉଛି। ତ ବିସ୍ତୃତ ଭାବରେ ଦର୍ଶକ ବନ୍ଧୁ, ଆମେ ଯଦି ଦେଖିବା ଖାସ କରି ପାଣିପାଗ ବିଭାଗ ତରଫରୁ କ'ଣ କେମିତି ଆଲର୍ଟ ବା ଆକଳନ କରାଯାଉଛି ତାତିକୁ ନେଇ ଏବଂ ବର୍ଷାକୁ ନେଇ, ଇଏ ଯାହା ପାଣିପାଗ ବିଭାଗ ତରଫରୁ ପୋଷ୍ଟ କରାଯାଉଛି, ଖାସ କରି ଟେମ୍ପରେଚରକୁ ନେଇ ମ୍ୟାକ୍ସିମମ୍ ଟେମ୍ପରେଚର ଫୋରକାଷ୍ଟ ଯାହା ପାଣିପାଗ ବିଭାଗ କରିଛି, ନୋ ଲାର୍ଜ ଚେଞ୍ଜେସ୍, ବଡ଼ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ ଇନ୍ ମ୍ୟାକ୍ସିମମ୍ ଟେମ୍ପରେଚର, ଦିନର ତାପମାତ୍ରା କଥା କୁହାଯାଉଛି, ଡ୍ୟୁରିଂ ନେକ୍ସଟ 2 ଡେଜ୍, ଅର୍ଥାତ୍ ଆଗାମୀ 2 ଦିନ ପର୍ଯ୍ୟନ୍ତ ଯାହା ଆକଳନ କରାଯାଉଛି ପାଣିପାଗ ବିଭାଗ ତରଫରୁ ଯେ 2ରୁ 3 ଡିଗ୍ରୀ ସେଣ୍ଟିଗ୍ରେଡ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇପାରେ, ଏ ଆକଳନ ମଧ୍ୟ ପାଣିପାଗ ବିଭାଗ ତରଫରୁ କରାଯାଉଛି। ଏବଂ ତା ସହିତ ଯଦି ଦେଖିବା ପରବର୍ତ୍ତୀ 3 ଦିନ ପରବର୍ତ୍ତୀ ଯଦି ଦେଖିବା, ତାହେଲେ ସେମିତି ଆଉ ବଡ଼ ପରିବର୍ତ୍ତନ ହେବାର ନାହିଁ ଟେମ୍ପରେଚରରେ, ଯାହା ଆକଳନ କରାଯାଉଛି ପାଣିପାଗ ବିଭାଗ ତରଫରୁ। ଏବଂ ଆମେ ଯଦି ତାତିକୁ ମାପିବା, ଖାସ କରି ଯାହା ପାଣିପାଗ ବିଭାଗ ଜାରି କରିଛି ପାଷ୍ଟ 24 ଆୱାର, ବିତି ଯାଇଥିବା 24 ଘଣ୍ଟା ଭିତରେ କେଉଁଠି କେତେ ମାତ୍ରାରେ ତାତି ବଢ଼ିଥିଲା ବା ଟେମ୍ପରେଚର କ'ଣ ରେକର୍ଡ ହୋଇଛି। ଏବଂ ଏଠି ଡିଟେଲ ଅଲରେଡି ଲେଖା ସରିଛି ଯେ ହାଇଏଷ୍ଟ ମ୍ୟାକ୍ସିମମ୍ ଝାରସୁଗୁଡ଼ା 37.6 ଡିଗ୍ରୀ ସେଣ୍ଟିଗ୍ରେଡ ରେକର୍ଡ ହୋଇଛି ତାପମାତ୍ରା। ସେହିପରି ଭାବରେ ଯଦି ଦେଖିବା, ତାହେଲେ ଲୋଏଷ୍ଟ ହେଉଛି ରାୟଗଡ଼ା, 17.4 ସେଣ୍ଟିଗ୍ରେଡ ତାପମାତ୍ରା ରାୟଗଡ଼ାରେ ରେକର୍ଡ ହୋଇଛି। ଏବଂ ତା ସହିତ ଆମେ ଯଦି ଟ୍ୱିନ୍ ସିଟି କଥା କହିବା ଦର୍ଶକ ବନ୍ଧୁ, ତାହେଲେ ଟ୍ୱିନ୍ ସିଟି କଟକ ଏବଂ ଭୁବନେଶ୍ୱରରେ କ'ଣ କେମିତି ତାପମାତ୍ରା ରହିଛି ସେ ବାବଦରେ ବି ଆମେ ଆଲୋଚନା କରିବା। କଟକ ଏବଂ ଭୁବନେଶ୍ୱରରେ 33.7 ସେଣ୍ଟିଗ୍ରେଡର ଭୁବନେଶ୍ୱରରେ ରେକର୍ଡ ହୋଇଛି ହାଇଏଷ୍ଟ ଟେମ୍ପରେଚର ଏବଂ କଟକରେ 32.4 ସେଣ୍ଟିଗ୍ରେଡର ତାପମାତ୍ରା ରେକର୍ଡ ହୋଇଛି। ଏବଂ ଲୋଏଷ୍ଟ ହେଉଛି 23.4 ଭୁବନେଶ୍ୱର ଏବଂ କଟକରେ ହେଉଛି 21.8। ଏବଂ ରେନଫଲକୁ ନେଇ ଯାହା ପାଣିପାଗ ବିଭାଗ ଆକଳନ କରିଥିଲା, ସେଥିରେ କଟକ ଏବଂ ଭୁବନେଶ୍ୱର ବି ଯାଉଥିଲା। କଟକ ଜିଲ୍ଲା ଏବଂ ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ରେନଫଲ ହେବାର ଆକଳନ କରାଯାଉଥିଲା। କିନ୍ତୁ ଏ ପର୍ଯ୍ୟନ୍ତ ଯାହା ଡାଟା, ଭୁବନେଶ୍ୱର ଏବଂ କଟକରେ 0.0 ଏମ୍ଏମ୍ର ଟେମ୍ପରେଚର, ଅର୍ଥାତ୍ କୌଣସି ପ୍ରକାର ଯୋଉ ରେନଫଲର ରେକର୍ଡ ଦେଖୁଛି, ଅର୍ଥାତ୍ କୌଣସି ପ୍ରକାର ବର୍ଷା କଟକ ଭୁବନେଶ୍ୱରରେ ହୋଇନାହିଁ। ଏବଂ ଝାରସୁଗୁଡ଼ା ଯାହା ସୂଚନା ରହିଛି ଯେ 37.6 ଝାରସୁଗୁଡ଼ାରେ। ସେହିପରି ଟିଟଲାଗଡ଼ ମଧ୍ୟ ଟେମ୍ପରେଚର ଅଧିକ ଅଛି, 37 ଅଛି ଟିଟଲାଗଡ଼ରେ। ନୟାଗଡ଼ରେ 36.2 ଅଛି, ନୂଆପଡ଼ାରେ 36 ଅଛି। ପାଖାପାଖି 34, 35ରୁ 37 ଭିତରେ ଟେମ୍ପରେଚର ରହୁଛି। ଏବଂ ଯାହା ଯଦି ପାଣିପାଗ ବିଭାଗ ଆକଳନ କରୁଛି ଆଗାମୀ 2 ଦିନ ପର୍ଯ୍ୟନ୍ତ, ତା ଭିତରେ ଯଦି 2-3 ଡିଗ୍ରୀ ସେଣ୍ଟିଗ୍ରେଡର ତାପମାତ୍ରା ବଢୁଛି, ତାହେଲେ ହୁଏତ 37ରୁ 39 ପର୍ଯ୍ୟନ୍ତ ଯାଇପାରେ କିମ୍ବା 36ରୁ 38 ପର୍ଯ୍ୟନ୍ତ ଯାଇପାରେ ତାପମାତ୍ରା। ଭଦ୍ରକ ଏବଂ କେଉଁଝର କଥା ଯଦି କହିବା, ଭଦ୍ରକରେ 0.1 ଏମ୍ଏମ୍ର ସାମାନ୍ୟ ବର୍ଷାର ରେକର୍ଡ ହୋଇଛି। ଆଉ କେଉଁଠି ବର୍ଷାକୁ ନେଇ ସେମିତି ଆକଳନ ବା ରେକର୍ଡ ଡାଟା ଏପର୍ଯ୍ୟନ୍ତ ନାହିଁ ପାଣିପାଗ ବିଭାଗ ତରଫରୁ। ଏବଂ ତା ସହିତ ଯଦି ଆମେ ବର୍ଷା କଥା ଦେଖିବା ଦର୍ଶକ ବନ୍ଧୁ, କେଉଁଠି କେଉଁଠି ବର୍ଷାର ପ୍ରଭାବ ରହିପାରେ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ, ଚାରୋଟି ଜିଲ୍ଲାକୁ ନେଇ ଯାହା ଆକଳନ କରୁଛି ପାଣିପାଗ ବିଭାଗ। ଚାରୋଟି ଜିଲ୍ଲା ଭିତରେ ଯଦି ଦେଖିବା, ତାହେଲେ କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଏଇ ଚାରୋଟି ଜିଲ୍ଲା 10/3/2026, ଅର୍ଥାତ୍ କାଲି 8:30 ପର୍ଯ୍ୟନ୍ତ, ଅର୍ଥାତ୍ ଆଜିଠୁ କାଲି 8:30 ଭିତରେ ଏଇ ଚାରୋଟି ଜିଲ୍ଲା ପାଇଁ ଆଲର୍ଟ ପାଣିପାଗ ବିଭାଗ ଜାରି କରୁଛି। ୟେଲୋ ୱାର୍ଣ୍ଣିଂର ଅର୍ଥ ଆପଣ ଭଲ ଭାବରେ ଜାଣିଥିବେ। ୟେଲୋ ୱାର୍ଣ୍ଣିଂର ଅର୍ଥ ହେଉଛି 30 to 40 kilometer per hour speed, 30ରୁ 40 kilometre ଘଣ୍ଟା ପ୍ରତି ବେଗରେ ପବନ ବହିପାରେ ଏବଂ ତା ସହିତ ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟନିଂ, ଅର୍ଥାତ୍ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ମଧ୍ୟ ରହିଛି, ଯାହା ପାଣିପାଗ ବିଭାଗ ଆକଳନ କରୁଛି। ସେଥିପାଇଁ ୱାର୍ଣ୍ଣିଂ ଜାରି କରିଛି। ବର୍ଷା, ତା ସହିତ ବିଜୁଳି ଘଡ଼ଘଡ଼ି ଏବଂ 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। କେବଳ ଇଏ ଉତ୍ତରର ଚାରୋଟି ଜିଲ୍ଲା, ଯେଉଁ ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି। ବାକି ରେଷ୍ଟ ଅଫ the Odisha ଯେତିକି ଜିଲ୍ଲା ରହିଲା, ସେ ଜିଲ୍ଲାଗୁଡ଼ିକରେ କୌଣସି ଆଲର୍ଟ ଜାରି କରାଯାଇ ନାହିଁ। ଅର୍ଥାତ୍ ଏ ଜିଲ୍ଲାଗୁଡ଼ିକ ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଗ୍ରୀନ୍ ଶୋ କରାଯାଉଛି, ଅର୍ଥାତ୍ ନୋ ୱାର୍ଣ୍ଣିଂ। 10 ତାରିଖ ପର୍ଯ୍ୟନ୍ତ ଇଏ ଚାରୋଟି ଜିଲ୍ଲା ଯାହା ପାଣିପାଗ ବିଭାଗ ଆକଳନ କରୁଛି ହୁଏତ ବର୍ଷା ହୋଇପାରେ। ପରବର୍ତ୍ତୀ ସମୟରେ ନଜର ରହିବ ଯେ ଆଗକୁ ଟେମ୍ପରେଚରରେ କ'ଣ ପ୍ରଭାବ ପଡୁଛି ବା ଆଉ ତାପମାତ୍ରାରେ କିଛି ବୃଦ୍ଧି ଘଟୁଛି କି, କାହିଁକିନା ପ୍ରାୟତଃ ଦେଖିବା ଯଦି ତାହେଲେ 33 34 ପ୍ଲସ୍ ପ୍ଲସ୍ର ଯଦି ଦେଖିବା ତାହେଲେ ଟେମ୍ପରେଚର ରହୁଛି, କିନ୍ତୁ 37.6 ଝାରସୁଗୁଡ଼ା ଇଏ ହାଇଏଷ୍ଟ ରହୁଛି। ଦର୍ଶକ ବନ୍ଧୁ, ହାଇଏଷ୍ଟ ରହୁଛି 37 ପଏଣ୍ଟ ସମଥିଙ୍ଗର ଇଏ ଟେମ୍ପରେଚର ଏବଂ ପାଣିପାଗ ବିଭାଗ ଆକଳନ କରୁଛି ଯେ ଆଗାମୀ 2-3 ଦିନ ପର୍ଯ୍ୟନ୍ତ ଯଦି ଦେଖିବା ତାହେଲେ ହୁଏତ 2ରୁ 3 ଡିଗ୍ରୀ ସେଣ୍ଟିଗ୍ରେଡର ଟେମ୍ପରେଚର ବୃଦ୍ଧି ପାଇପାରେ। ପାଣିପାଗ ବିଭାଗ ଆକଳନ କରୁଛି, ଯାହା ଇଏ ସୂଚନା ଆମେ ମଧ୍ୟ ଆପଣଙ୍କୁ ଜାରି କରୁଛୁ। ଏବଂ ଚାରୋଟି ଜିଲ୍ଲା, ନର୍ଥ ଓଡ଼ିଶାର ଚାରୋଟି ଜିଲ୍ଲା, ଯେଉଁ ଜିଲ୍ଲା ପାଇଁ ମଧ୍ୟ ପାଣିପାଗ ବିଭାଗ ସୂଚନା ଜାରି କରିଛି ଯେ ଚାରୋଟି ଜିଲ୍ଲାରେ ବର୍ଷାର ପ୍ରଭାବ ରହିପାରେ। ଓକେ, ଇଏ ଡିଟେଲ ସୂଚନା ମଧ୍ୟ ଯାହା ଆସିଛି ଯେ ଖାସ କରି 16 ତାରିଖ ପର୍ଯ୍ୟନ୍ତ, 10 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଯାହା ସଦ୍ୟତମ ପାଣିପାଗ ବିଭାଗର ସୂଚନା ଦର୍ଶକ ବନ୍ଧୁ ଏବେ ଆସି ପହଞ୍ଚିଛି ଯେ ଗୋଟିଏ ପଟରେ ସୂଚନା ଜାରି ହୋଇଛି ଯେ ଆଜିଠାରୁ କାଲି 8:30, 10 ତାରିଖ 8:30 ପର୍ଯ୍ୟନ୍ତ ଯେଉଁ ସୂଚନା ମୁଁ ଆପଣଙ୍କୁ ମଧ୍ୟ ଦଉଛି, ଇଏ ହେଉଛି ସେଇ ଡାଟା। ଚାରୋଟି ଜିଲ୍ଲାକୁ ୱାର୍ଣ୍ଣିଂ ଜାରି ହୋଇଛି। ତା ସହିତ ପରବର୍ତ୍ତୀ ଯାହା ୱାର୍ଣ୍ଣିଂ ଜାରି କରିଛି, ଯାହା ସୂଚନା ଆମେ ଦେଖୁଛୁ ଯେ ଡେ 2ରୁ ଡେ 7, ଅର୍ଥାତ୍ କାଲି 10 ତାରିଖ ଠାରୁ ପାଖାପାଖି 16 ତାରିଖ ପର୍ଯ୍ୟନ୍ତ, 16/3/2026 ପର୍ଯ୍ୟନ୍ତ ନୋ ୱାର୍ଣ୍ଣିଂ ଇନ୍ ଓଡ଼ିଶା, ଅର୍ଥାତ୍ ପୁରା ଗ୍ରୀନ୍ ଚିତ୍ର ଦେଖିବା ପାଇଁ ମିଳୁଛି, ଅର୍ଥାତ୍ କୌଣସି ପ୍ରକାର ୱାର୍ଣ୍ଣିଂ ଜାରି କରାଯାଇ ନାହିଁ ଓଡ଼ିଶା କ୍ଷେତ୍ରରେ। ବର୍ଷାକୁ ନେଇ ସେମିତି କୌଣସି ଆଲର୍ଟ ନାହିଁ। କିନ୍ତୁ ଯଦି ବର୍ଷାକୁ ନେଇ ଆଲର୍ଟ ନାହିଁ, କ'ଣ ତାତି ବଢ଼ିପାରେ କି, ଏ ସମ୍ଭାବନା ମଧ୍ୟ ରହିଛି। କାହିଁକିନା 2 ଦିନ ପର୍ଯ୍ୟନ୍ତ ଯାହା ସୂଚନା ଦିଆଯାଉଛି କି 2ରୁ 3 ଡିଗ୍ରୀ ସେଣ୍ଟିଗ୍ରେଡର ତାପମାତ୍ରା ବୃଦ୍ଧି ପାଇପାରେ, କିନ୍ତୁ 3 ଦିନ ପରେ ସେମିତି ଲାର୍ଜେଷ୍ଟ ଚେଞ୍ଜେସ୍ କିଛି ହେଇନପାରେ ଯାହା ଅନୁମାନ କରାଯାଉଛି। ଅର୍ଥାତ୍ 37, 38, 39 ଭିତରେ ହିଁ ଟେମ୍ପରେଚର ରହିପାରେ, ତାଠୁ ଅଧିକା ନ ଯାଇପାରେ। ପରବର୍ତ୍ତୀ ସମୟରେ 16 ତାରିଖ ପରେ ହୁଏତ ଆଉ କିଛି ଟେମ୍ପରେଚର ପରିବର୍ତ୍ତନ ଆସିବ, ଯଦି ପାଣିପାଗ ବିଭାଗ ସେ ବାବଦରେ ଆକଳନ କରୁଛି। ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଯେ ଝାରସୁଗୁଡ଼ା ସବୁଠୁ ହାଇଏଷ୍ଟ। ଆଜିର ଟେମ୍ପରେଚର ହୁଏତ ଅପଡେଟ୍ ଆସିବା ପରେ ଜଣାପଡ଼ିବ, କିନ୍ତୁ ଯାହା ଇଏ ଲାଷ୍ଟ 24 ଘଣ୍ଟା ଭିତରେ ଝାରସୁଗୁଡ଼ା ସବୁଠୁ ହାଇଏଷ୍ଟ ଏବଂ ପଶ୍ଚିମ ଓଡ଼ିଶାର ବଲାଙ୍ଗୀର, ଟିଟଲାଗଡ଼ ମଧ୍ୟ ସେକେଣ୍ଡ ହାଇଏଷ୍ଟ ଆମେ କହିପାରିବା ଯେ 37 ରହୁଛି ବଲାଙ୍ଗୀର ଟିଟଲାଗଡ଼ରେ, ବଲାଙ୍ଗୀର ଟାଉନରେ ମଧ୍ୟ 36.5 ରହୁଛି। ଏବଂ ସେହିପରି ଯେ ଦେଖିବା ତାହେଲେ ଭବାନୀପାଟଣାରେ ମଧ୍ୟ ଟେମ୍ପରେଚର 36+ ରହୁଛି ଏବଂ ସୋନପୁର କିମ୍ବା ଢେଙ୍କାନାଳରେ ମଧ୍ୟ 35, ତାଳଚେର 35। ତ ପ୍ରାୟତଃ ଯଦି ଦେଖିବା ଆମେ ତାହେଲେ ଟେମ୍ପରେଚର 35, 36 ପ୍ଲସ୍ ଇଏ ସବୁ ରହୁଛି। ଭଦ୍ରକ ଏବଂ କେଉଁଝର ଯାହା ଆକଳନ କରାଯାଉଛି, very light rainfall has occurred at one or two places over the district of Bhadrak and Keonjhar of North Odisha and dry weather। ଅର୍ଥାତ୍ ଏ ଯାହା ସୂଚନା ରହିଛି ଭଦ୍ରକ ଏବଂ କେଉଁଝର ଖାସ କରି ରେନଫଲର ଯାହା ମାତ୍ରା, ଲାଇଟ୍ ରେନଫଲ ସୂଚନା ରହିଛି, ଯାହା ଏଠି ପିକ୍ଚର୍ସ ମଧ୍ୟ ଜାରି କରିଛି ପାଣିପାଗ ବିଭାଗ ଯେ 0.1 mm ର ରେନଫଲ ଯାହା ଭଦ୍ରକରେ ଜାରି କରାଯାଇଛି ଏବଂ କୌଣସି ପଏଣ୍ଟର ସୂଚନା ମଧ୍ୟ ଦିଆଯାଇ ନାହିଁ କେଉଁଝରରେ, କିନ୍ତୁ କେଉଁଝରରେ ଲାଇଟ୍ ରେନଫଲ ସୂଚନା ଯାହା ଜାରି ହୋଇଛି। ସେହିପରି ଭାବରେ ଯଦି ଆଉ ବାକି ସବୁ ଦେଖିବା ତାହେଲେ ମ୍ୟାକ୍ସିମମ୍ ଟେମ୍ପରେଚର ହାର ଅବଜର୍ଭଡ 3 ଡିଗ୍ରୀ ସେଣ୍ଟିଗ୍ରେଡର ଯେଉଁ ଟେମ୍ପରେଚର ଯାହା ଅବଜର୍ଭ ହୋଇଛି ଦେଖିବା ତାହେଲେ କିଛି କିଛି ସ୍ଥାନରେ ଟେମ୍ପରେଚର ବଢ଼ିଛି ଏବଂ କୋଷ୍ଟାଲ ଓଡ଼ିଶା ତା ସହିତ above normal by above 2ରୁ 3, 2-3 ଡିଗ୍ରୀ ସେଣ୍ଟିଗ୍ରେଡର ତାପମାତ୍ରା ଖାସ କରି କୋଷ୍ଟାଲ ଓଡ଼ିଶାରେ ମଧ୍ୟ ବୃଦ୍ଧି ପାଇପାରେ, ଏ ଆକଳନ ମଧ୍ୟ କରାଯାଉଛି। କିନ୍ତୁ ଯାହା ଦେଖିବା ତାହେଲେ ପାଖାପାଖି ଓଭରାଲି ଆମେ ଯଦି ଦେଖିବା ତାହେଲେ ବର୍ତ୍ତମାନ ଟେମ୍ପରେଚର 36ରୁ 37 ରହୁଛି ଏବଂ ତା ଉପରକୁ ହୁଏତ ସେତେ ନ ଯାଇପାରେ। ପାଣିପାଗ ବିଭାଗ ଆକଳନ 2-3 ଦିନ ଭିତରେ 39 ପର୍ଯ୍ୟନ୍ତ ଯାଇପାରେ ଟେମ୍ପରେଚର, କିନ୍ତୁ 16 ତାରିଖ ପର୍ଯ୍ୟନ୍ତ, 10ରୁ 16 ପର୍ଯ୍ୟନ୍ତ ବର୍ଷାର ସେମିତି କୌଣସି ବି ଆକଳନ ନାହିଁ, ପୁରା ଗ୍ରୀନ୍ ଅର୍ଥାତ୍ ନୋ ୱାର୍ଣ୍ଣିଂ। କାଲି ସକାଳ ପର୍ଯ୍ୟନ୍ତ ଚାରୋଟି ଜିଲ୍ଲା ଉତ୍ତର ଓଡ଼ିଶାର ଏ ଚାରୋଟି ଜିଲ୍ଲା ପାଇଁ କିନ୍ତୁ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେ ଚାରୋଟି ଜିଲ୍ଲା ହେଉଛି କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ। ଏ ଚାରୋଟି ଜିଲ୍ଲାରେ ବର୍ଷା, ଘଡ଼ଘଡ଼ି, ବିଜୁଳି ଏବଂ ତା ସହିତ 30ରୁ 40 କିଲୋମିଟର ବେଗରେ ପବନ ବହିପାରେ, ଯାହା ପାଣିପାଗ ବିଭାଗ ଆକଳନ କରୁଛି।